ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ସାରା ରାଜ୍ୟରେ ଚାଲୁଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ପ୍ରାଥମିକ ବିଦ୍ୟାଳୟ ବୁଥରେ ଜଣେ ଅସୁସ୍ଥ ଥିବା କାକାଙ୍କୁ ଭୋଟ ଦେବା ପାଇଁ ବୁଥକୁ ଧରି ଆସିଥିବା ଜଣେ ଯୁବକଙ୍କୁ ଗାଇସିଲେଟ ଥାନା ଅଧିକାରୀ ଶ୍ରୀ ବୀରବଳ ଜଗତ ଅତି ନୃଶଂସ ଭାବେ ମାଡ଼ ମାରି କ୍ଷତାକ୍ତ କରିଦେଇଥିବାରୁ ଯୁବକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ପଦ୍ମପୁର ସବ୍ ଡିଭିଜନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଶ୍ରୀ ଶିଶୁପାଳ ସାହୁ ତାଙ୍କର 70 ବର୍ଷୀୟ ଶାରୀରିକ ଅସୁସ୍ଥ ଥିବା କାକା ଶ୍ରୀ ବୁଥ କେନ୍ଦ୍ରକୁ ଭୋଟ ଦେବା ପାଇଁ ନେଇଥିଲେ। ଶ୍ରୀ ଦ୍ୱିତୀୟା ସାହୁ ଧାଡ଼ିରେ ଛିଡ଼ା ହେଉଥିବା ବେଳେ ପୁତୁରା ଶିଶୁପାଳ ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ହଠାତ୍ ସେଠାରେ ଗାଇସିଲେଟ ଥାନା ଆଇଆଇସି ଶ୍ରୀ ବୀରବଳ ଜଗତ ପୋଲିସ ଫୋର୍ସ ସହ ପହଞ୍ଚି କିଛି ବୁଝାସୁଝା ନ କରି ଶିଶୁପାଳଙ୍କୁ ଯାବତୀୟ ଭାଷାରେ ଗାଳିଗୁଲଜ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ। ତେବେ କୌଣସି ମତେ ପୋଲିସ ହାତ ଛଡ଼ାଇ ଶିଶୁପାଳ ଦୌଡ଼ି ନିଜ ଘରକୁ ଚାଲିଯାଇଥିଲେ। ତେବେ ଛାତି, ମୁଣ୍ଡ, ପିଠିରେ ଭୀଷଣ ଯନ୍ତ୍ରଣା ହେବାରୁ ତାଙ୍କୁ ପଦ୍ମପୁର ସବ୍ ଡିଭିଜନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବାମ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ପଦ୍ମପୁର ଡାକ୍ତରଖାନା ଯାଇ ଆହତ ଶିଶୁପାଳଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ପଦ୍ମପୁରରୁ ବରଗଡ଼ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ତୁରନ୍ତ ଗାଇସିଲେଟ ଥାନା ଆଇଆଇସି ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦର୍ଜ କରାଯିବା ସହ ଶ୍ରୀ ପ୍ରଦୀପ ପୁରୋହିତ ଓଡ଼ିଶା ସରକାରଙ୍କଠାରେ ଦାବି ଜଣାଇଛନ୍ତି। ଅନ୍ୟଥା ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଶିଶୁପାଲ ସାହୁ, ଘର ହଉଛେ ଫିରିଙ୍ଗିମାଲ।
କାଣା କେନ୍ତା ହେଇଥିଲା?
ଏଇଟା ମୁଇଁ କାଲ୍ ଭୋଟ୍ ଦେବାର୍ ଲାଗି ଯାଇଥିଲି, ଭୋଟ୍ ଦେଇ ସାରିଥିଲି ନ ମୁଇଁ। ଆରୁ ମୋର୍ କାକା ଗୋଟେ ଥିଲେ ଯେ ସେ ଦ୍ୱିତୀୟା ସାହୁ, ତାହାଙ୍କୁ ଧରିକରି ଯାଇଥିଲି। ଆର୍ ସେ ହଉଛନ୍ ବେମିରିଆ ଲୋକ୍। ଆର୍ ତାକୁ ଧରିକରି ଯେତେବେଲେ ଯାଇଥିଲି, ସେ ଲାଇନ୍ରେ ଠିଆ ହେଇନି ପାରତେ ବେଲେ ତାକୁ ସାଇଡ଼୍ରେ ବସେଇଦେଲି ଆର୍ ମୁଇଁ ଲାଇନ୍ରେ ଲାଗଲି। ବେଲେ ଅଚାନକ ମାନେ ଗାଇସିଲେଟ୍ ଆଇଆଇସି ଆସିକରି ଏପରି ମାଡ଼ ଦେଲା ଯେ ମୋର୍ ସବୁଆଡ଼େ ଯେନ୍ତା ଲାଗୁଛେ, ମୁଡ଼େ କାନେ ସବୁଆଡ଼େ ପିଟି କରି ମୋର୍ ମୁଡ଼୍ କାନ୍ ସବୁ କାମ୍ ନି ଦେବାର୍ ନ, ଭଁ ଭଁ କରୁଛେ, ଗୋଡ଼ ହାତ ନି ଚଲବାର୍, କିଛି ଚଲବାର୍ ନି ଆଜ୍ଞା। ଆରୁ ମୁଇଁ ଇହାଦେ ଏଇଟା ହେଥିର୍ଲାଗି ପଦମପୁର ହସ୍ପିଟାଲରେ ଆଡ଼ମିଟ୍ ହେଇକରି ଅଛେଁ। ଇହାଦେ ମୋତେ ବରଗଡ଼କେ ରେଫର୍ କରିଦଉଛନ୍ ଇହାଦେ।
ତ କାଣା ଗୁହାରି କରିବେ ସରକାର?
ସରକାରକେ ନିହାତି ଭାବେ ଗୁହାରି କର୍ମି ଯେ ଯେନ୍ ମାନେ ଏଇ ପୋଲିସ ଅଫିସର ମାନେ ଯେନ୍ ମାନେ ଅଛନ୍, ନୃଶଂସ ଭାବେ ଲୋକକେ ଯେନ୍ ହିସାବେ ମାଡ଼ ମାରୁଛନ୍, ତାହାକୁ ଉଚିତ ଦଣ୍ଡ ଦେଇକରି ତାହାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରବାର୍ ଲାଗି ମୁଇଁ ଗୁହାରି କର୍ମି।
ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଫିରିଙ୍ଗିମାଲରେ ଭୋଟ କେନ୍ଦ୍ରରେ ପୋଲିସ ଜଣେ ଯୁବକକୁ ଯେଭଳି ଅମାନୁଷିକ ହିସାବରେ ମାଡ଼ ମାରିଲା, ବିନା ଦୋଷରେ, ବିନା କାରଣରେ, କେବଳ ସେ ଯୁବକଙ୍କର ଦୋଷ ଥିଲା ଶିଶୁପାଲ ସାହୁଙ୍କର ଯେ ତାଙ୍କର କାକା ଯାହାଙ୍କୁ 70-75 ବର୍ଷ ବୟସ ହେଉଛି, ଦ୍ୱିତୀୟା ସାହୁ, ତାଙ୍କର ଦେହ ଅସୁସ୍ଥ ଥିବା କାରଣରୁ ଭୋଟ କେନ୍ଦ୍ରରେ ତାଙ୍କ ପାଖରେ ଲାଇନରେ ସେ ଛିଡ଼ା ହେଇଥିଲେ। ଏଇଟା ସେ ଶିଶୁପାଲର ସେ ଭୋଟରଙ୍କର ଦୋଷ ଏଇଟା? ଯେଭଳି ନିର୍ମମ ଭାବେ ପୋଲିସ ମାଡ଼ ମାରିଛି, ବୀରବଲ ଭଗତ ଯିଏକି ଆଇସି ଗାଇସିଲେଟ ଥାନାର, ଭୟଙ୍କର ତାଙ୍କର ଅବସ୍ଥା ସାଂଘାତିକ ଅଛି। ମୁଁ ପଦ୍ମପୁର ହସ୍ପିଟାଲକୁ ଭେଟିବାକୁ ଯାଇଥିଲି, ବାମ ହାତ ଭାଙ୍ଗି ଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ପଦ୍ମପୁରର ଡକ୍ଟରମାନେ ବରଗଡ଼କୁ ରେଫର କରିଛନ୍ତି। ଏବଂ ଏଇ ଅଧିକାରୀ, ଯେଉଁ ଅଧିକାରୀ ଆଜି ମାଡ଼ ମାରିଛନ୍ତି ସର୍ବସାଧାରଣରେ, ଏତେ ପାରଙ୍ଗମ ପଣିଆ ଏ ପୋଲିସ ଅଧିକାରୀଙ୍କର। ସଟ୍ଟା, ଜୁଆ, ଗୁଡ଼ୁଗୁଡ଼ି ପଟି, ମଦ, ନିଶା ଏ ସବୁଥିରେ ତ ମାସିକିଆ କୋଟା ହାସଲ କରୁଛନ୍ତି ଏ ପୋଲିସ ଅଧିକାରୀ। ଗାଇସିଲେଟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି ଏ ପୋଲିସ ଅଧିକାରୀଙ୍କ ଦ୍ୱାରା। କେଉଁ ଉଚ୍ଚ ଅଧିକାରୀ ଏହାକୁ ସମର୍ଥନ କରୁଛି? କାହାର ସୁରକ୍ଷା ବଳରେ ଏ ଆଇସି ଏଭଳି କାଣ୍ଡ ସେଠି ଭିଆଉଛନ୍ତି? ତୁରନ୍ତ ଏ ବୀରବଲ ଭଗତ ଜଗତକୁ, ଯେ ମାଡ଼ ମାରିଛି ସାଧାରଣ ଜଣେ ଭୋଟରକୁ ଭୋଟ ଦେବା ସମୟରେ, ତୁରନ୍ତ ଆରେଷ୍ଟ କରାଯାଉ ଏବଂ ତାଙ୍କ ନାଁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ନହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ ସେ ପୋଲିସ ଅଧିକାରୀ ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।